Baba Production presents.
ବାହାରି ଯାଇଛନ୍ତି ବୀର ଘଟୋତ୍କଚ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ। ଆଜି କିଭଳି ଭାବରେ ଯାଉଛନ୍ତି ନା ଘଟୋତ୍କଚ ହୋଇ ସଜ ବନରାଜରେ ପହିଜ ଭଲାରେ ବଂଶଜମାନଙ୍କୁ ଖୋଜଇ। ଆରେ ମା ଜଣା ହେବେ ଜନନୀ ରକ୍ତ ପିଆ ଠାକୁରାଣୀ ଭଲାରେ, ରକ୍ତ ପିଆ ଠାକୁରାଣୀ। ଜନନୀ ଆଜ୍ଞା ଅବଜ୍ଞା ମନେ ଘୁରଇ, ମନେ ଘୁରଇ। ଆରେ ବ୍ୟକ୍ତ ନହୁ କଥା ବୀରର ଭଲାରେ, ବ୍ୟକ୍ତ ନହୁ କଥା ବୀରର। ଆରେ ଆନନ୍ଦ ମନେ ଚଣ୍ଡାଳ ହେଲେ ବାହାର। ବୀର ଘଟୋତ୍କଚ ସଜବାଜ ହୋଇ ଆଜି ବାହାରି ପଡ଼ିଛି ବ୍ରାହ୍ମଣ ସନ୍ତାନର ସନ୍ଧାନ ନିମନ୍ତେ। ଚାଲିଛି ମାଲ, ଦେଖୁଛି ଆଜି ରାସ୍ତାରେ ଯିବା ସମୟରେ ସବୁ କିଛି ଶୁଭ। ତେବେ କଣ ଦେଖୁଛି ଶୁଭ? ନା ବାମେ ଶବ ଶିବା କୁମ୍ଭ, ହେ ଦକ୍ଷିଣେ ଗୋ ମୃଗା ଦ୍ୱିଜ, ହେ ନକୁଳ ସର୍ବକାର୍ଯ୍ୟେଷୁ, ହେ ଅହି ସର୍ବତ୍ର ବାଦ୍ୟ। ବାମେ ଶବ ଶିବା କୁମ୍ଭ, ବାମ ପଟରେ ଯିବା ସମୟରେ ଯଦି ଦେଖିବେ ଆଜ୍ଞା, ଶବ ଶୁଭ ଅଟେ। ଶିବା ବୋଲନ୍ତେ ବିଲୁଆ, କୁମ୍ଭ ଦେଖିଲେ ଶୁଭ। ଶୁଭ ସଂକେତ ଦେଖି ଦେଖି ଯାଉଛି ବାମ ପଟରେ। ଦକ୍ଷିଣେ ଗୋ ମୃଗା ଦ୍ୱିଜ, ଗୋ ବୋଲନ୍ତେ ଗୋରୁ, ମୃଗ, ଦ୍ୱିଜ ବୋଲନ୍ତେ ବ୍ରାହ୍ମଣ। ନକୁଳ ସର୍ବ କାର୍ଯ୍ୟେଷୁ, ଯାତ୍ରା ସମୟରେ ଯେତେବେଳେ ଆଜ୍ଞା ନେଉଳକୁ ଦେଖିବେ ସବୁବେଳେ ଶୁଭ ହେଇଥାଏ। ଅହି ସର୍ବତ୍ର ବାଧତେ। ଏତିକି ଜିନିଷ ଦେଖି ଦେଖି, ଶୁଭ ସଂକେତ ଦେଖି ଦେଖି ଆଜି ଚାଲୁଛି ଆଜ୍ଞା ବୀର ଘଟୋତ୍କଚ। ଖାଲି ସେତିକି ନୁହଁ, ଆଉ କଣ କରୁଛି? ଆଉ କଣ ଶୁଭ ସଂକେତ ଦେଖୁଛି ନା ପଛୁ ପବନ ବହଇ ହୋଇ କ୍ରୋଧ, ପଛୁ ପବନ ଗୋପୀ ଧୀବରୀ ଡାକନ୍ତି ଦଧି ମାଛ, ଗୋପୀ। କବି ସମ୍ରାଟ ଭଞ୍ଜ ଆଜ୍ଞା ଲାବଣ୍ୟବତୀରେ ଲେଖିଲେ ପଦ, ପଛୁ ପବନ ବହଇ ହୋଇ କ୍ରୋଧ, ଗୋପୀ ଧୀବରୀ ଡାକନ୍ତି ଦଧି ମାଛ। ଯିବା ସମୟରେ ତମେ ଯଦି ଏ ସଂକେତ ସବୁ ଦେଖିବ ତାହେଲେ ଏହା ଶୁଭଦାୟକ ହେଇଥାଏ।
ଆଚ୍ଛା।
ହଁ, କଣ?
ମାନେ ପଛୁଆ ପବନ ବହିଲେ ଜାଣିବ ଅତ୍ୟନ୍ତ ଶୁଭ।
ହଁ।
ସାରେ।
କଣ?
ଆମ ଆଈ ବୁଢୀର ଅନାବର୍ତ ପଛୁଆ ପବନ ଚାଲିଛି।
କଣ?
ପଛୁଆ ପବନ ଦିନ ସାରା 24 ଘଣ୍ଟା।
ଆରେ ତମ ଆଈ ବୁଢୀର ଯୋଉ ପଛୁଆ ପବନ ଯାଉଛି ସେଇଟା ହଉଛି ଗ୍ୟାସ ଯୋଗୁ। ପେଟ ଗ୍ୟାସ ହେଲେ ସେମିତି ପଛୁଆ ପବନ ବହିବ।
ଗ୍ୟାସ।
ଏଇ ପଛୁଆ ପବନ ନୁହଁ।
ମୋ ଭାଇ।
ଏଣେ ଇଏ ଦେଖି ଦେଖି ଶୁଭ ସଂକେତ ଯେତେବେଳେ ଯାଉଛି ଆଜ୍ଞା ବୀର ଘଟୋତ୍କଚ, ଏଣେ ହେଇଛି କଣ? ଘଟଣା ଘଟିଛି କଣ? ଏକ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ବ୍ରାହ୍ମଣୀ ତାର ତିନି ଛୁଆକୁ ଧରି, ତିନି ପୁଅକୁ ଧରି ସାଥିରେ ଆଜ୍ଞା ବାହାରି ଯାଇଛନ୍ତି ଭିକ୍ଷାବୃତ୍ତି କରିବା ଦ୍ୱାରା। ଆଜି ଭିକ୍ଷା ମିଳୁନାହିଁ, ଅଭାବ ଅନଟନରେ ଚଳୁଛନ୍ତି ସେ ପରିବାର। ଯେତେବେଳେ ଆଜି ଘଟଣା ହେଇଛି, ବାହାରି ଯାଉଛନ୍ତି ଆଜ୍ଞା ପିଲାମାନଙ୍କର ମାମୁଁ ଘର। ତେବେ କିଏ ସେ ପରିବାର? ଆଜି ଯାଉଛନ୍ତି କାହିଁକି? କଣ ପାଇଁ ଯାଉଛନ୍ତି ଆଜି ମାମୁଁ ଘରକୁ? ନା କୁରୁ ଜାଙ୍ଗଳେ ଯାବାସ ହୋ, କୁରୁ ଜାଙ୍ଗଳେ ଯାବାସ, ନାମ ତା କେଶବ ଦାସ, ଆପତିନି ସଙ୍ଗତେ ତିନି ସୁତଙ୍କୁ ଘେନି।
କେଶବ ଦାସ ନାମକ ବ୍ରାହ୍ମଣ ପତ୍ନୀ କମଳା ସହିତ ତିନି ପୁଅକୁ ଧରି ଆଜ୍ଞା ବାହାରି ପଡୁଛନ୍ତି ପିଲାମାନଙ୍କର ମାମୁଁ ଘର। ଖାଇବାକୁ ମିଳୁନାହିଁ ଲୋ ମା, ଦୁଇ ଓଳି ଦୁଇ ମୁଠା ବ୍ରାହ୍ମଣୀ ଦେଇପାରୁନାହିଁ ତାର ତିନି ପୁଅକୁ। ଅଭାବ ଅନଟନରେ ଚଳୁଛନ୍ତି ଆଜି ପରିବାର। ମନେ ପଡ଼ିଯାଉଛି ଆଜ୍ଞା ଗୋଟିଏ ପଦ। ମାଲୋ, ସ୍ୱର୍ଗତ ଗାୟକ ରତ୍ନ ଲୋକନାଥଙ୍କର ଆଜି କହୁଛନ୍ତି, ଭାବୁଛି ଆଜ୍ଞା ବ୍ରାହ୍ମଣୀ ନା, ଗରିବ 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 ହେ ଜନନୀ ଜନ୍ମ ନ କରିବ।
ଗରିବ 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 ଜନନୀ ଜନ୍ମ ନ କରିବ।
ଧାତା ତୁମେ ଯଦି ସଂସାର ଗଢ଼ିବ, ଧାତା ତୁମେ ଯଦି
ସଂସାର ଗଢ଼ିବ।
ଧାତା ତୁମେ ଯଦି ସଂସାର ଗଢ଼ିବ, ଧାତା
ତୁମେ ଯଦି ସଂସାର ଗଢ଼ିବ।
ଗରିବ କାଏ ନ କରିବ।
ଗରିବ ଗରିବ ଗରିବ
ଜନନୀ ଜନ୍ମ ନ କରିବ। ବ୍ରାହ୍ମଣୀ କହୁଛି ଆଜି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହଉଛି, ପ୍ରଭୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଯଦି କେବେ ଆଉ ଥରେ ସୃଷ୍ଟି କରନ୍ତି ତେବେ ମୋରି ଭଳି ଗରିବ ମା କୋଳରେ କଦାପି ହେଲେ ସନ୍ତାନ ଦେବେ ନାହିଁ। କାହିଁକି ଜାଣନ୍ତି ନା? ଗରିବ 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 ଝୁରି ଝୁରି ଦିନ ସରିବ।
ଗରିବ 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 ଝୁରି ଝୁରି ଦିନ ସରିବ।
ପେଟ କୋଳ ଭାତ ମୁଠାଏ ନଥିବ,
ଭାତ ମୁଠାଏ ନଥିବ।
ପେଟ କୋଳ ଭାତ ମୁଠାଏ ନଥିବ,
ଭାତ ମୁଠାଏ ନଥିବ।
ନୟନରୁ ନୀର ଝରିବ।
ଗରିବ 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 ଜନନୀ ଜନ୍ମ ନ କରିବ।
ହେ ମା ମାନେ ମୋର, ଆଜି କହୁଛି ବ୍ରାହ୍ମଣୀ ଚିନ୍ତା କରୁଛି, ପ୍ରଭୁଙ୍କୁ ସ୍ମରଣ କରୁଛି, ପ୍ରଭୁ, ମୋରି ଭଳି ଇଏ ଗରିବ ମା କୋଳରେ କଦାପି ହେଲେ ସନ୍ତାନ ଦେବେ ନାହିଁ। କାହିଁକି ଏଇ ଅଭାଗିନୀ ଦୁଇ ଓଳି ଦୁଇ ମୁଠା ତାର ପିଲାମାନଙ୍କୁ ଖାଇବାକୁ ଦେଇପାରେ ନାହିଁ। ପେଟ କୋଡ଼ରେ ଭାତ ମୁଠାଏ ନଥିବ, ପିଲାମାନଙ୍କର ଆଖିକୁ ଦେଖିଦେଲେ ସଦା ସର୍ବଦା ଲୋତକର ଚୁଅ ଛୁଟି ଚାଲିଥିବ। ଏହା କଣ କେବେ ତା ମା ଦେଖିପାରିବ? ଆଜି ମନ ଭିତରେ ଏକଥା ଚିନ୍ତା କରି କରି ବ୍ରାହ୍ମଣ ପରିବାର ମାଲ ଚାଲି ଯାଉଛନ୍ତି ଆଗକୁ ଆଗକୁ ଘଞ୍ଚ ପଥ ଦେଇ, ଯିବେ ପିଲାମାନଙ୍କର ମାମୁଁ ଘରକୁ। ଏ କଥା ବିଚାର କରି ଯେତେବେଳେ ଯାଉଛନ୍ତି, ସେ ଘଞ୍ଚ ପଥରେ ଆଜି ଭେଟ ପଡ଼ିଯାଇଛି ସେଇ ବୀର ଘଟୋତ୍କଚ। ଆଜି ଦେଖେଇ ଦେଇଛି ନିଜର ବିରାଟ କାୟ ରୂପକୁ।
ଠିଆ ହୁଅ! ଠିଆ ହୁଅ!
କିଏ ଆପଣ?
ମୋ ପରିଚୟ ଦେବା ପୂର୍ବରୁ ମୁଁ ଚାହେଁ ତୁମମାନଙ୍କର ପରିଚୟ।
ଆପଣ ଆମକୁ ଚିହ୍ନି ପାରୁନାହାନ୍ତି, ବେଶ ପୋଷାକରୁ କିଛି ଜାଣି ପାରୁନାହାନ୍ତି।
ତୁମେ କିଏ?
ଜାଣି ପାରୁନାହାନ୍ତି?
ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ।
ଆଚ୍ଛା।
ସେ ହେଉଛନ୍ତି ମୋର ପତ୍ନୀ।
ଆଚ୍ଛା।
ଆଉ ବାକି ରହିଲେ ମୋର ଇଏ ତିନି ଛୁଆ।
ହଁ, ତେବେ ଯାଉଛନ୍ତି କୁଆଡ଼େ?
ଅଭାବ ଅନଟନେ ଚଳିବା ହେତୁ ଆଜି ନିଜର ଉଦର ପ୍ରତିପୋଷଣ କରିବା ପାଇଁ ପିଲାମାନଙ୍କର ମାମୁଁ ଘରକୁ ଆମେ ଚାଲି ଯାଉଛୁ।
ଓ, ମଚତ୍କାର ମଚତ୍କାର। ଓ, ମୁଁ ଜାଣୁଛି ଅଭାବ ଅନାଟନରେ ପଡ଼ି ତୁମେମାନେ କୁଆଡ଼େ ଯାଉଛ? ମାମୁଁ ଘରକୁ। ପିଲାମାନେ କୁଆଡ଼େ ଯାଉଛନ୍ତି?
ପିଲାମାନେ ଯାଉଛନ୍ତି ତାଙ୍କର ମାମୁଁ ଘରକୁ।
ଆଚ୍ଛା ଆଚ୍ଛା ଆଚ୍ଛା, ବାଣ୍ଟେଇକି ଯା ଦରକାର। ମୋ ସର୍ତ୍ତରେ ରାଜି ହେଲେ ତୁମର ଅଭାବ ଅନଟନକୁ ସବୁ ଦୂରେଇ ଦେବି, ଆଉ ତା ସଙ୍ଗେ ସଙ୍ଗେ ପ୍ଲାନ କାର୍ଡ ଯୋଗେଇ ଦେବି।
ହେ ବୀର, ଆପଣ କିଏ ମୁଁ ଜାଣେ ନା, ଆପଣଙ୍କୁ ଚିହ୍ନେ ନା। ଆପଣ ଯଦି କହୁଛନ୍ତି ଆମର ଅଭାବ ଅନଟନ ଦୂରେଇ ଦେବେ, ତେବେ କଣ ଅଛି ସେ ସର୍ତ୍ତ?
ସତ୍ୟ କର।
ସତ୍ୟ?
ହଁ।
ଆଜି ବ୍ରାହ୍ମଣକୁ କହୁଛନ୍ତି ଆପଣ ସତ୍ୟ କଲେ ଯାଇ ତେବେ ମୁଁ ନିଶ୍ଚିତ ଭାବରେ ମୋ କଥା କହିବି। ବ୍ରାହ୍ମଣ ପିଲାମାନଙ୍କ ମୁଖରେ ଆହାର ଦବାକୁ ଯାଇ ବାଧ୍ୟ ବାଧକତାରେ ସତ୍ୟ କରିଦେଉଛନ୍ତି। ହେ ବୀର, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ଚାହିଁବ ମୁଁ ଅଚିରେ ପ୍ରଦାନ କରିବି, ହେଲେ ମୋର ଅଭାବ ଦୂରେଇ ଯିବା ଦରକାର।
ହଁ, ନିଶ୍ଚୟ ନା, ଏଥିରେ ଭାବିବାର କଣ ଅଛି?
ପ୍ରକାଶ କରନ୍ତୁ।
ଏ ତିନି ପୁଅଙ୍କ ମଧ୍ୟରୁ ମଧ୍ୟମ ପୁଅ କିଏ?
ହେଲେ କାହିଁକି?
ସେ ଗୋଟିକ ହିଁ ଦରକାର ମୋର।
ହେଲେ କାମ କଣ?
କାମଟା ହଉଛି ତାକୁ ନେଇ ମା ପାଖରେ ବଳି ପକେଇ।
ନା।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.